କ'ଣ ତମେ ମାନେ ବି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ କରିବା ଷ୍ଟାର୍ଟ କରିଛ? ଏପର୍ଯ୍ୟନ୍ତ କୋଉଥିରେ ବି ମନିଟାଇଜିଂ ପାଇନ ନା? ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ କୋଉଥିରେ ବି ନାହିଁ? ଯୋଉ ଆସୁଥିବା ପଇସା ଏଯାଏ ତମ ଆକାଉଣ୍ଟକୁ ଆସିନି? ଖାଲି କ'ଣ ଆଇଫୋନ୍ ଥିଲେ ଖାଲି ଭିଡ଼ିଓ କରିକି ହିରୋ ହବ? ଆଣ୍ଡ୍ରଏଡ୍ କ'ଣ କିଛି କରିପାରିବନି? ଯଦି ତମମାନଙ୍କୁ ଲାଗୁଛି ତମମାନେ ବି ସୋସିଆଲ ମିଡ଼ିଆ ଜରିଆରୁ କିଛିଟା ପଇସା ଇନକମ୍ କରିପାରିବ ନିଜର ଭଲ ଭଲ ଭିଡ଼ିଓ କରିକି, ଯଦି ତମେ ଜଣେ ନୂଆ କଣ୍ଟେଣ୍ଟ କ୍ରିଏଟର, ତାହେଲେ ଖାସ କରି ଭିଡ଼ିଓଟା ତମମାନଙ୍କ ପାଇଁ। ସ୍କିପ୍ କଲେ ଜାଣିବ କେମିତି? ତ ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜିତୁରାଜ। ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ କେମିତି ଅଛନ୍ତି? ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ନୂଆଟା, ଯୋଉଟା ଜିତୁରାଜ ଓଡ଼ିଆ ଟୋକା। ତ ଆଜି ତମମାନଙ୍କୁ ଏମିତି ଗୋଟେ ଟପିକରେ ଡିସ୍କସନ୍ କରିବି, ଯୋଉଟାକି ଅଲରେଡ଼ି ଥମ୍ବନେଲ୍ ଆଉ ଭିଡ଼ିଓ ଦେଖି ଜାଣିପାରୁଥିବ କି ଆକ୍ଚୁଆଲି କୋଉ ଟପିକରେ ଭିଡ଼ିଓ କରିବି। ବହୁତ ସାରା ପିଲା ନୂଆ କରିକି ଏବେ ସୋସିଆଲ ମିଡ଼ିଆରେ ପାଦ ଦେଉଛନ୍ତି ଆଉ ସୋସିଆଲ ମିଡ଼ିଆ ଜରିଆରେ କିଛି ନା କିଛି ପଇସା ଗୋଟେ ଇନକମ୍ କରୁଛନ୍ତି।
अरे, कहना क्या चाहते हो?
ତମେ ବି କରିବାକୁ ଚାହୁଁଛ ତ?
ये
ତାହେଲେ ଭିଡ଼ିଓଟି ଖାସ କରି ତମମାନଙ୍କ ପାଇଁ। ଏବେ ଲାଇଫରେ ଷ୍ଟ୍ରଗଲ୍ କଲେ ବହୁତ କିଛି, ସତ ନା ନାଇଁ ଆଜ୍ଞା କହିଲେ? ଯିଏ ଯୋଉ ଚାକିରି କରୁଛି ଜମା ସେଥିରେ ସନ୍ତୁଷ୍ଟ ନାହାନ୍ତି। ଫିର ବି ସମସ୍ତେ କହୁଛନ୍ତି ହାତରେ ଖଣ୍ଡେ ଫୋନ୍ ଅଛି ତ କିମ୍ବା କ୍ୟାମେରା ଖଣ୍ଡେ ଅଛି, ତାହେଲେ ଆମେ ବି ହିରୋ ହବନି କାହିଁକି ୟାର? ଯଦି ଆଜିକା ଡେଟ୍ରେ ମୁଁ ତମମାନଙ୍କୁ ସାମ୍ନାରେ ଦି ପଦ କହିପାରୁଛି, ତାହେଲେ ମୁଁ ବି କଷ୍ଟ କରିକି ଆଜିକା ଡେଟ୍ରେ ଏ ଜାଗାରେ ପହଞ୍ଚି, ଯୋଉ ଜାଗାରେ ଆସିକି ତମମାନଙ୍କୁ ଦି ପଦ କହିପାରୁଛି। ତ ଚାଲ, ଆଜି ଏମିତି କିଛି କିଛି ଟପିକରେ ମୁଁ ତମକୁ ଡିସ୍କସନ୍ କରେଇବି, ଯୋଉଟାକି ତମ ଲାଇଫରେ ତମେ ସୋସିଆଲ ମିଡ଼ିଆ ଜରିଆରେ ଆଇଦର ୟୁଟ୍ୟୁବ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦି ପଇସା ଇନକମ୍ କରିପାରିବ, that two ବି ଗୋଟେ ନାଁ କରିପାରିବ। ଠିକ୍ ଅଛି? ତ ଚାଲ, ଆର କିଛିଟା ଟପିକ୍ ଅଛି, କିଛିଟା ପଏଣ୍ଟ ଅଛି, ଯୋଉଟାକି ନୋଟିସ୍ କର, ଏଟାକୁ ଜିନିଷକୁ ଜାଣିପାରିବ କି କ'ଣ କ'ଣ ଆକ୍ଚୁଆଲି ତମ ଲାଇଫରେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
Ladies and gentlemen, are you ready?
ତ ଫାର୍ଷ୍ଟ ଜିନିଷ ହେଉଛି ତମ ପାଖରେ ପେସେନ୍ସ ଥିବା ଦରକାର, ଯୋଉଟାକି କୁହନ୍ତି କିପ୍ ପେସେନ୍ସ, ଯୋଉଟାକି ତମର ଧୈର୍ଯ୍ୟ। ଯେକୌଣସି ଯେଉଁମାନେ ବି ନୂଆ ଷ୍ଟାର୍ଟ କରନ୍ତି ଭିଡ଼ିଓ, ସେମାନଙ୍କର ଫାର୍ଷ୍ଟ ଜିନିଷ କ'ଣ ଥାଏ ନା ଧୈର୍ଯ୍ୟ ଥାଏ। ଯେତେବେଳେ ତମେ ଫାର୍ଷ୍ଟ କରି ନୂଆ କରି କୌଣସି ବି ଭିଡ଼ିଓ ଛାଡ଼ ନା, ସମସ୍ତେ ଦେଖନ୍ତିନି। ଯେତେବେଳେ ଫାର୍ଷ୍ଟ ଲାଇକ୍ ଯାଏନି, ଭ୍ୟୁ ଯାଏନି କିମ୍ବା କିଛି ବି, ତ ସେତେବେଳେ କ'ଣ ହେଇଯାଉ ନା ଆମେ ଡିମୋଟିଭେଟ୍ ହେଇଯାଉ। ହଁ ଛାଡ଼, ଏ ଦେଖୁନାହାନ୍ତି, ଆଉ କରିବେନି ଭିଡ଼ିଓ, କେତେ ସାରା ଭଲ ଭଲ ଭିଡ଼ିଓ କରୁଛି, ଆଜିକାଲି କିଏ ଖାଲି ଏମିତି ଦେଖେଇକି ସବୁ ଭିଡ଼ିଓ କରିକି ଲାଇକ୍ ନେଇଯାଉଛନ୍ତି, କିନ୍ତୁ ମୁଁ କେତେ କଷ୍ଟ କରିକି ଭିଡ଼ିଓ କରୁଛି, ତଥାପି ମୋ ଭିଡ଼ିଓରେ ଲାଇକ୍ ଯାଇନି। ଏଇଟା ହେଉଛି ଫାର୍ଷ୍ଟ ଜିନିଷ, ଯୋଉଟାକି ଆମେ ଡିମୋଟିଭେଟ୍ ହେଇଯାଉ, ଯୋଉଟାକି ଲାଇଫରେ ସବୁଠୁ ଯଦି କୌଣସି ମଣିଷ ସକ୍ସେସ୍ ପାଇବାର ଥିବ ନା, ଏଇ ଯୋଉ ଡିମୋଟିଭେଟ୍ ପାଇଁ ସେ ପଛ ପଡ଼ିଯିବ, ଆଉ ସକ୍ସେସ୍ ପାଇପାରିବନି। ତ ଲାଇଫରେ ଫାର୍ଷ୍ଟ ଜିନିଷ ହେଉଛି କ'ଣ ନା ପେସେନ୍ସ। ତ ତମେ ଫାର୍ଷ୍ଟ ପେସେନ୍ସ ରଖ, ଧୈର୍ଯ୍ୟ ଧର। କାହିଁକିନା ଧୈର୍ଯ୍ୟ ଯଦି ଧରିବ ନା, ହେଇପାରେ ତମେ ଆଜି ନୂଆ ଭିଡ଼ିଓଟା ଛାଡ଼ିଲ, ତମର କିଛି ଲୋକ ଜଷ୍ଟ ଦେଖିଲେ, ତମ ରିଲେଟିଭ ଦେଖିଲେ, ତମର ଆଖପାଖ ଲୋକ ଦେଖିଲେ କିମ୍ବା କେହି ବି ଦେଖିଲେ କିମ୍ବା ଯେକୌଣସି ଲୋକ ଦେଖିଲେ, ତ ଆଟଲିଷ୍ଟ ସେଇଥିରେ ଫାଷ୍ଟ ଖୁସି ହୁଅ। କାହିଁକିନା ଯେକୌଣସି ଷ୍ଟେପ୍କୁ ଆମେ ଚଢ଼ିବା ଫାଷ୍ଟ, ତ ଆମକୁ ଫାଷ୍ଟ ପ୍ରୋବ୍ଲେମ୍ ହେବ। ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ, ସେ ଡାଇରେକ୍ଟ ଦଶମ ପଢ଼େନି ଆଜ୍ଞା। ଧୀରେ ଧୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତାପରେ ଦଶମକୁ ଯାଏ, ତାପରେ କଲେଜ, କଲେଜରୁ ତାପରେ ନଲେଜ, ନଲେଜ ପରେ କ'ଣ ଚାକିରି କରିବ, ତାପରେ ଲାଇଫରେ କିଛି ସେଟେଲ ହବ। ସେଇଭଳି ଆମେ ଯଦି ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ ହଉ କିମ୍ବା ଫେସବୁକ୍ ହଉ, ଏ ଜର୍ଣ୍ଣି ସବୁ ସେମିତି ଆଜ୍ଞା। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ତ ମୁଁ ରାତାରାତି କେବେ ବି ଏଇଠିକି ପହଞ୍ଚିନି, ରାତାରାତି ପହଞ୍ଚିନି। ତ ମୋ ଲାଇଫରେ ବି ଷ୍ଟ୍ରଗଲ୍, ମୋ ଲାଇଫରେ ବି ବହୁତ ସାରା ମେହନତ କରିଛି, ଯୋଉ ମେହନତରେ କି ମୁଁ ଭାବିଲି କି ନାଇଁ, ଯେଉଁମାନେ ନୂଆ ନୂଆ ଷ୍ଟ୍ରଗଲ୍ କରୁଛନ୍ତି, ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟର ବନୁଛନ୍ତି ନା, ସେମାନଙ୍କ ପାଇଁ କିଛି ଗୋଟେ ମେସେଜ ଆସିବ। ସମସ୍ତେ ପ୍ରାୟତଃ ବାଉଳି ହେଉଛନ୍ତି, କହିଲେ କି ହଁ ଛାଡ଼, ଆଉ ହଉନି, ହବନି, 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 ଆଉ ଭିଡ଼ିଓ କରିବି ନାହିଁ। ସମସ୍ତଙ୍କର ଡିମୋଟିଭେଟ୍। ତ ପ୍ରଥମ ଜିନିଷ ହେଉଛି ପେସେନ୍ସ ରଖ କି ଲାଇଫରେ ଯେତିକି ଦିନ ବି ଏବେ ଯେମିତି ଲାଇକ୍ ତମେ ଭାବ କି କୌଣସି ଗୋଟେ ଜବ୍ କରୁଛ, ଜବ୍ର ଟାଇମିଂ କ'ଣ ରହୁଛି ତମର? ସକାଳୁ ଉଠିଲ, ଦାନ୍ତ ଫାନ୍ତ ଘଷିଲ, ଡ୍ରେସ୍ ଖଣ୍ଡେ ପିନ୍ଧିଲ, ତାପରେ ଅଫିସକୁ ଗଲ। ଅଫିସରେ ଯେମିତି ତମେ 9ଟାରୁ ଯେମିତି ସନ୍ଧ୍ୟା 5ଟା କିମ୍ବା 6ଟା ଯାହା ବି ସମୟ ଦେଉଛ, ସେମିତି ଯଦି ସୋସିଆଲ ମିଡ଼ିଆରେ କିଛି କରିବାର ଅଛି, ତ ସୋସିଆଲ ମିଡ଼ିଆକୁ ବି ସେମିତି ସମୟ ଦିଅ। ଆଉ ଲାଇଫରେ ସବୁଠୁ ମେନ୍ ଜିନିଷ ହେଉଛି ଏଇଟାକୁ ପଜିଟିଭ ରଖ। ଆଉ ଗୋଟେ ଜିନିଷ ଆଗୁଆ କହିଦେଉଛି, ମୁଁ କୌଣସି ନେଗେଟିଭ ଜିନିଷକୁ ପ୍ରିଫର କରେନି କି କୌଣସି ନେଗେଟିଭ ଜିନିଷକୁ ପ୍ରମୋଟ କରେନି। ଫାର୍ଷ୍ଟ ଜିନିଷ, ଆଜିକାଲି ବହୁତ ପିଲା ଅଛନ୍ତି ଯେଉଁମାନେ କି ଛୋଟ ଛୋଟ ପିଲାମାନେ ହଉ କିମ୍ବା ବଡ଼ ବଡ଼ ପିଲାମାନେ ସ୍ଲାଙ୍ଗସ୍ କହିକି ଭିଡ଼ିଓସ୍ କରୁଛନ୍ତି କିମ୍ବା କାହାକୁ ଇଏ କରୁଛନ୍ତି। ତ ସେଇ ଜିନିଷ ଗୁଡ଼ା କେବେ କରନି, କାହିଁକି ନା ହେଇପାରେ ତମକୁ କିଛି ସମୟ ପାଇଁ ଫେମ୍ ମିଳିଯିବ, ମିଳିବନି କାହିଁକି ୟାର, ମିଳିଯିବ, କିନ୍ତୁ ସେଇଟା ତମର ପଜିଟିଭ ଫେମ୍ ନୁହଁ, ସବୁବେଳେ ପାଇଁ ନେଗେଟିଭ ଫେମ୍ ରହିବ। ତ ଲାଇଫରେ ସେଇ ଜିନିଷରୁ ଦୂରେଇ। ସେକେଣ୍ଡ ଜିନିଷ ହେଉଛି ତ ତମ ସପୋର୍ଟର କେଉଁମାନେ ଅଛନ୍ତି, ଠିକ୍ ଅଛି? ଯଦି ମେନ୍ ଜିନିଷ ହେଉଛି ତମର ଫୋନ୍ ଯିଏ ଧରୁଛି କିମ୍ବା ତମର କ୍ୟାମେରା ଯିଏ ଧରୁଛି, ତମକୁ ଯିଏ ସପୋର୍ଟ କରୁଛି, ସିଏ ଆଗ ତମକୁ ସପୋର୍ଟ କରିବା ଦରକାର। ସେଇଟା ହେଉଛି ମେନ୍ ଜିନିଷ, ଠିକ୍ ଅଛି? କାହିଁକି ନା ବହୁତ ପିଲା, ତ ମୁଁ ଯେତେବେଳେ ମୋ ଲାଇଫରେ ଜର୍ଣ୍ଣି ଆରମ୍ଭ କରିଥିଲି ନା, ମୁଁ ମଧ୍ୟ ଏକୁଟିଆ ସବୁବେଳେ ଦେଖିଥିବେ, ମୁଁ ଏକୁଟିଆ ହିଁ ଭିଡ଼ିଓସ୍ କରେ। ତ ଏକୁଟିଆରେ ବି ସକ୍ସେସ୍ ପାଇଛି। ତା ମାନେ ନୁହଁ କି ସମସ୍ତେ ଏକୁଟିଆରେ ସକ୍ସେସ୍ ପାଇଯିବେ। ଆପଣଙ୍କର ମେହନତ ଆଉ ଲଗନ ସେତିକି ଥିବା ଦରକାର। ଆଉ ଆଜିକା ଡେଟ୍ରେ ଯଦି ତମକୁ ଜଣେ ବ୍ୟାକ୍ ସପୋର୍ଟ କରୁଛି, ଆଇଦର କ୍ୟାମେରା ହଉ କିମ୍ବା କୌଣସି କ୍ଷେତ୍ରରେ ତମକୁ ସାହାଯ୍ୟ କରୁଛି, ସେଇଟା ହେଉଛି ମେନ୍। ଥାର୍ଡ ଜିନିଷ ହେଉଛି କି ତମର ସବୁଠୁ ଇମ୍ପୋର୍ଟାଣ୍ଟ କି ତମେ ଯଦି ଗୋଟେ କଣ୍ଟେଣ୍ଟ କ୍ରିଏଟର ହବାର ଅଛି, କଣ୍ଟେଣ୍ଟ କ୍ରିଏଟର ସବୁଠୁ ଇମ୍ପୋର୍ଟାଣ୍ଟ, ଏପଟକୁ ଯଦି ଏମିତି ବୁଲେଇକି ଦେଖିଦେବ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ତମେ ଆକ୍ଚୁଆଲି କୋଉ କଣ୍ଟେଣ୍ଟରେ ଭିଡ଼ିଓ କରିବ। ଏଇଟା ହେଉଛି ସବୁଠୁ ମେନ୍ ଜିନିଷ କି ତମେ ସବୁବେଳେ ନିଜର କଣ୍ଟେଣ୍ଟଟାକୁ କ୍ରିଏଟ୍ କର, ଠିକ୍ ଅଛି? ତ ଲାଇଫରେ ଯଦି ମାନେ ଏଇ କଣ୍ଟେଣ୍ଟଟା ମୁଁ କରିବି, ଦେଖ ବହୁତ ପ୍ରକାର କଣ୍ଟେଣ୍ଟ ଅଛି। କିଏ କମେଡି ବାଲା କରୁଛନ୍ତି, କିଏ ମୋଟିଭେସନାଲ କରୁଛନ୍ତି, କିଏ ରୋଷ୍ଟିଂ କରୁଛନ୍ତି, ଆଉ କିଏ ଗୋଟେ ଇନଫର୍ମେସନ ବାଲା ଭିଡ଼ିଓସ୍ କରୁଛନ୍ତି, କିଏ ମ୍ୟୁଜିକାଲି କରୁଛନ୍ତି, କିଏ କିଏ ଡ୍ୟାନ୍ସ କରୁଛନ୍ତି। ତ ଆକ୍ଚୁଆଲି ନା କଣ୍ଟେଣ୍ଟରେ ଦମ୍ ଥିବା ଦରକାର। ଯେକୌଣସି ଭିଡ଼ିଓସ୍ କରନ୍ତୁ, କଣ୍ଟେଣ୍ଟରେ କରନ୍ତୁ। କାହିଁକି ନା କମେଡ଼ିଟା ଆଜିକାଲି ସମସ୍ତଙ୍କୁ ପସନ୍ଦ ଆସୁଛି। ଲାଇକ୍ ମୋତେ ବି ଭଲ ଲାଗୁଛି, କମେଡ଼ି ତ କଲେ ତ ମଜା ଲାଗେ। ଆକ୍ଚୁଆଲି କମେଡ଼ିରେ କ'ଣ ହୁଏ ନା, ତମେ ଲାଇଫରେ ଲୋକମାନଙ୍କୁ ଚେଷ୍ଟା କର କି ପଜିଟିଭ ୱେରେ ହସେଇବା ପାଇଁ, କାହିଁକିନା ଆଜିକାଲି ତ ସ୍ଲାଙ୍ଗସ୍ କହିକି ବି ହସେଇ ଦେଉଛନ୍ତି। ସେଟା ଗୋଟେ ବ୍ୟାଡ୍, ସେଟା ଗୋଟେ ଖରାପ ଜିନିଷ ବୋଲି ମୁଁ ଭାବେ। କିନ୍ତୁ ମୁଁ କହିବା କଥା କି ଗୋଟେ ପଜିଟିଭରେ ଯଦି କମେଡି କରୁଛ, ଗୋଟେ ପଜିଟିଭ କର। ଆଉ ଯଦି ଏବେ ପ୍ରାୟତଃ ପିଲାମାନେ ରୋଷ୍ଟିଂ ଚ୍ୟାନେଲ ଖୋଲିଦେଲେଣି, ରୋଷ୍ଟ କରୁଛନ୍ତି, ସେଇଟା ଯେତିକି ଭଲ ତାଠୁ ଅଧିକ ଖରାପ, ମୁଁ ଯେତିକି ବି ଦେଖିପାରୁଥିବେ। କାହିଁକି ନା ରୋଷ୍ଟ ସେତେବେଳେ ତମେ ଜଣକୁ କରିପାରିବ ଯେତେବେଳେ ତମେ ନିଟ୍ ଆଣ୍ଡ କ୍ଲିନ୍ ଥିବ। ଯଦି ତମେ କୋଉ ଜାଗାରେ ଭୁଲ ଥିବ ନା, ଓଲଟି ତମେ ରୋଷ୍ଟ ଖାଇଯିବ। ତ ଲାଇଫରେ ସେଇଟା ହେଉଛି ବହୁତ ରିକ୍ସି ବାଲା ଜିନିଷ କି ମାନେ କାହାକୁ ଆକ୍ଚୁଆଲି ମୁଁ ଠିକ୍ ସେ ଜାଣିନି, କାହିଁକିନା ରୋଷ୍ଟିଂ କରିବାଟା କିଛି କଥା ଆଇନଗତ ହିସାବରେ ଠିକ୍, କିଛି କଥା ଆଇନଗତ ହିସାବରେ ଭୁଲ। ତ ଯେଉଁମାନେ ବି କରୁଛନ୍ତି, ସେତିକି ସେଇ ବିଷୟରେ ନଲେଜ ଅଛି, ସେମାନେ କରୁଛନ୍ତି। ତ ଯେଉଁମାନେ ସେଟାକୁ ଯୋଉ କହନ୍ତି ନେଇ ଆଣିକି ଥୋଇ ଜାଣିଲେ ଚୋରି ବି ଦେବାରି ଭଲ। ତ ଲାଇଫରେ ଯିଏ ଯେମିତି ଯୋଉ ରାସ୍ତାଟାକୁ ଆପଣେଇଛି, ଯିଏକି ଯୋଉଟାକି ସେଇ ଅନୁସାରେ ସେ ଜିନିଷଟାକୁ ଯଦି ସେ ଭଲରେ ରିପ୍ରେଜେଣ୍ଟ କରିପାରୁଛି, that two ବି ସେଟା। ତ ତମେ ଯଦି ରୋଷ୍ଟିଂ କରିପାରିବ, ତ ତମର ଯଦି ସେତିକି କ'ଣ କହନ୍ତି, ଯେତିକି ମାନେ ଇନଫର୍ମେସନ୍ ତମେ ଯୋଗାଡ଼ କରିପାରିବ କିମ୍ବା କୌଣସି ବି କୌଣସି ଟପିକ୍ରେ ହେଲା, ତ ସେଠି ଦିପଦ କହିପାରିବ। ବଟ୍ ତା ବାଦରେ ବି ଶୁଣିବାକୁ ବି ରେଡ଼ି ଥାଉ, କାହିଁକିନା ଖାଲି ଦେଇଦେଲେ ହେବନି, ବ୍ୟାକ୍ ଟୁ ବ୍ୟାକ୍ ଶୁଣିବାକୁ ପଡ଼େ। ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଥାର୍ଡ ଜିନିଷ ହେଉଛି କି ଯଦି ତମେ କୌଣସି ଇନଫର୍ମେସନ୍ ବାଲା ଭିଡ଼ିଓସ୍ କରୁଛ, ଠିକ୍ ଅଛି, ତ ସବୁଠୁ ଜିନିଷ ରହିଲେ କ'ଣ ନା ତମର ମେନ୍ ଟପିକ୍, କଣ୍ଟେଣ୍ଟ ତମର କ'ଣ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯୋଉଟା ଯଦି ତମର କଣ୍ଟେଣ୍ଟରେ ଦମ୍ ଥିବ ନା, ଲୋକମାନେ କୁଆଡ଼େ ଯିବେନି, ତମ କଣ୍ଟେଣ୍ଟଟାକୁ ଚାହିଁକି ରହିବେ, ଯୋଉ ତମ କଣ୍ଟେଣ୍ଟଟାକୁ ଝୁରିବେ, ତମ କଣ୍ଟେଣ୍ଟଟାକୁ ହିଁ କେବଳ ଦେଖିବେ। ତ ଲାଇଫରେ ସବୁଠୁ ମେନ୍ ହେଉଛି କି ତମର କଣ୍ଟେଣ୍ଟ କ'ଣ ରହୁଛି। ସେଥିପାଇଁ ଲାଇଫରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ କରିବା ଆରମ୍ଭ କରୁଛ, ତ ଫାଷ୍ଟ ଜିନିଷ ଦେଖ କି କ'ଣ ତମର ମେନ୍ କଣ୍ଟେଣ୍ଟ ଅଛି। ଯୋଉଟା ବି କଣ୍ଟେଣ୍ଟ ରଖୁଛ, ତ ତାକୁ ଫୋକସ୍ କର। ଥାର୍ଡ ଜିନିଷ ହେଉଛି ଯୋଉଟାକି ଏଇଟା ସମସ୍ତଙ୍କ ଭିତରୁ ସେଟା ଫାଷ୍ଟ ଆସିଥାନ୍ତା, କିନ୍ତୁ ମୁଁ ଥାର୍ଡ ତମକୁ ଏଇଥିପାଇଁ କହୁଛି କି ସମସ୍ତଙ୍କ ପାଖରେ ଦେଖ ପଇସା ନଥାଏ, ରାଇଟ୍? ତ ମେନ୍ ଜିନିଷ ହେଉଛି କି ତମେ ଯେକୌଣସି ବି ଭିଡ଼ିଓସ୍ କର, ତମ ପାଖରେ ଭଲ ଖଣ୍ଡେ ଫୋନ୍ ଥିବା ଦରକାର। ଏଠି ଏବେ ସମସ୍ତେ କହିବେ, ଭାଇ, ତମେ ତ ପୁଣି ସେଇ ରାସ୍ତାକୁ ପଳେଇ ଆସିଲ, ପୁଣି ସେ ଫୋନ୍କୁ ପଳେଇ ଆଇଲ, ଯାହା ପାଖରେ ପଇସା ନାହିଁ। ଦେଖ ୟାର, ଗୋଟେ କିଛିଟା ଜିନିଷ ଆମେ ସକ୍ସେସ୍ ପାଇବାକୁ ହେଲେ ନା କିଛି କିଛି ଆମେ ମେହନତ କରୁ। ତା ମାନେ ନୁହଁ କି ମୁଁ ସମସ୍ତଙ୍କୁ ପ୍ରିଫର କରିବି, ନାଇଁ ଭାଇ, ଆଇଫୋନ୍ ଖଣ୍ଡେ କିଣ, ଆଇଫୋନ୍ରେ ହିଁ ଭିଡ଼ିଓ କଲେ ଭାଇରାଲ ହବ, ଆଇଫୋନ୍ରେ ହିଁ ତମେ ଷ୍ଟାର ହବ, ଆଇଫୋନ୍ରେ ହିଁ ତମେ ଇଏ କଲେ 2 ପଇସା ଇନକମ୍ ହବ, ସେମିତି କିଛି ନଥାଏ। ଯୋଉ କଥା ଅଛି, ବହୁତ ପିଲା ଏବେ ଆଇଫୋନ୍ ଚକ୍କରରେ ନେଇ ଆସୁଛନ୍ତି, କିନ୍ତୁ ଆଇଫୋନ୍ ଥାଇକି ବି ସେମାନେ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର ହେଇପାରୁନାହାନ୍ତି। କିନ୍ତୁ ଜଣେ ଜଣଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଥାଇକି ବି, କମ୍ ଦାମରେ ବାଲା ଫୋନ୍ ଥାଇକି ବି ସେମାନେ ଆଜିକା ଡେଟ୍ରେ ଗୋଟେ ବଢ଼ିଆ ବଢ଼ିଆ କ୍ରିଏଟର ଅଛି। ବଟ୍ ଫିର୍ ବି ଯଦି ଆଣ୍ଡ୍ରଏଡ୍ ଫୋନ୍ ଅଛି ତମର, ତ ଫାର୍ଷ୍ଟ ଆଣ୍ଡ୍ରଏଡ୍ ଫୋନ୍ରେ ଷ୍ଟାର୍ଟ କର। ତ କିଛି ବେଶୀ କିଛି ଇନଭେଷ୍ଟ କରିବା କଥା ନୁହଁ ଯଦି ବି କରୁଛ ନା। ସେ ଥାର୍ଡ ଜିନିଷ, ଫୋର୍ ଜିନିଷ, ସରି ଶକ୍ତିମାନ, ଫୋର୍ ଜିନିଷ ଯୋଉଟାକି ତମର ଗୋଟେ ବେଷ୍ଟ କ୍ୱାଲିଟି ମାଇକ୍, ଠିକ୍ ଅଛି? ଯେମିତି ଲାଇକ୍ ମୁଁ ମାଇକ୍ ୟୁଜ୍ କରୁଛି, ତ ମାଇକ୍ ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ତମେ କ'ଣ କହୁଛ ସେଟା ଲୋକଙ୍କୁ ଶୁଣିବା ଦରକାର, ଠିକ୍ ଅଛି? ଯଦି ନ ଶୁଣିବେ, ଲୋକ ଜାଣିବେ କେମିତି କି ତମେ କୋଉ କଣ୍ଟେଣ୍ଟରେ କରୁଛ, କ'ଣ ନାହିଁ? କାହିଁକିନା ଆଜିକାଲି ସବୁ ନଏଜ୍ କ୍ୟାନସଲେସନ୍ ବହୁତ ସାରା ଜିନିଷ ପଳେଇ ଆସିଲାଣି, ଯୋଉଟାକି ଲାଇକ୍ ତମକୁ ଗୋଟେ ବେଷ୍ଟ ଦବ। ମାଇକ୍ ଟିକେ ଭଲ ୟୁଜ୍ କରନ୍ତୁ, କାହିଁକିନା କମ୍ ଦାମର ହେଇପାରେ ମାଇକ୍ ଗୋଟେ ଆଣନ୍ତୁ, କିମ୍ବା କିନ୍ତୁ ମାଇକ୍ ଯୋଉଟା ବି ଆଣୁଛନ୍ତି ନା, ଟିକେ ଦେଖିକି ଆଣନ୍ତୁ। ମାନେ ଏତେ ହାଇ ବଜେଟ୍ ବି ନୁହଁ କିମ୍ବା ଏତେ ବି ଲୋ ବଜେଟ୍ ନୁହଁ, ମିଡ଼ିୟମ୍ ବଜେଟ୍ର ଆଣନ୍ତୁ। ଗୋଟେ ଆଣିଲା ପରେ ମାଇକ୍ରେ ଆପଣଙ୍କର ଯାହା ବି କିଛି କହୁଛନ୍ତି ନା, ସେ ଜିନିଷ ଆପଣଙ୍କୁ କ୍ଲିୟର ଆସିବ। ଫୋର୍ଥ ଜିନିଷ ଯୋଉଟାକି ହେଉଛି ମେନ୍ ପାର୍ଟଟା, ଏତେ ସାରା ଭିଡ଼ିଓସ୍ କରିଦେଲେ, ଏତେ ସାରା ଜିନିଷ କରିଦେଲେ, ଯୋଉଟାକି ମେନ୍ ମୋ ମତରେ ରଙ୍ଗୀନକୁ ବେରଙ୍ଗ, ବେରଙ୍ଗକୁ ରଙ୍ଗ ଯିଏ କରେ, ସିଏ ହେଉଛି ମେନ୍ ପାର୍ଟ ହେଉଛି, ସିଏ ହେଉଛି ଏଡିଟ୍। ହଁ, ଆମେ ପଳେଇ ଆସିଲେ ସେଠି। ମେନ୍ ଜିନିଷ ହେଉଛି ଏଡିଟ୍। ତ କାହିଁକି ନା ଗୋଟେ ଜିନିଷକୁ ଗୋଟେ ଭିଡ଼ିଓସଟା କରିଦେଲ, ତାକୁ କେମିତି ଗୋଟେ ଅଲଗା ପ୍ରକାର ରୂପ, ଅଲଗା ପ୍ରକାର ରଙ୍ଗ କିଏ ଦିଏ ନା, ଏଡିଟ୍ ଦିଏ, ଯୋଉଟାକି ସବୁଠୁ ଫିନିସିଂ ଆର୍ଟ ଏଡିଟ୍। ତ ସେଇଟା ହେଉଛି ତମର କ'ଣ କହିଲ, ଯୋଉଟା ଆଉଟପୁଟ୍ ଯୋଉଟା ଆସିବ, ଯୋଉଟା ବି ଭିଡ଼ିଓସ୍ କରିଛ, ତ ତମର ଏଡିଟ୍ରେ ଟିକେ ଫୋକସ୍ କରିବ। ଏଡିଟ୍ ବି ଆଜିକାଲି ଶିଖିପାରିବ। ତ ଯେଉଁମାନେ ବି ନ୍ୟୁ ବିଗନର ଅଛନ୍ତି, ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି, ତ ମୁଁ ପ୍ରିଫର କରିବି କି ଏଡିଟ୍ ହେଉଛି ବହୁତ ସହଜ, ଯୋଉଟାକି ମୁଁ ମଧ୍ୟ ୟୁଜ୍ କରେ ଇନସର୍ଟ, ଠିକ୍ ଅଛି? ଲେଖି ଦେଖିଦିଅ, ଇନସର୍ଟ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ। ସେଥିରେ ଯାଇକି ତମେ ଆରାମସେ ଏଡିଟ୍ କରିପାରିବ। ଯେଉଁମାନେ ନ୍ୟୁ ବିଗନର ଅଛନ୍ତି, ଇନସର୍ଟର ବହୁତ ସାରା ଟେମ୍ପଲେଟ୍ ଅଛି, ବହୁତ ସାରା ତାର ମାନେ ଅଛି ଆମର ଫିଚର୍ସ ଗୁଡ଼ା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ତ ସେଇଟା ବି ଟ୍ରାଏ କରିପାରିବ। କିନ୍ତୁ ବହୁତ ପିଲା ଏବେ ଭିଏନ୍ ବି ୟୁଜ୍ କରୁଛନ୍ତି, କ୍ୟାପକଟ୍ ବି ୟୁଜ୍ କରୁଛନ୍ତି। କ୍ୟାପକଟ୍ ବୋଧେ ଆପଣଙ୍କୁ ପ୍ରାୟତଃ ଆସି ନପାରେ, କାହିଁକିନା because of CapCut ଆମ ଓଡ଼ିଶାରେ ବୋଧେ ବ୍ୟାନ୍, ବୋଧେ ଓଡ଼ିଶା କ'ଣ ଇଣ୍ଡିଆରେ ବି ବୋଧେ ବ୍ୟାନ୍ ବୋଧେ, ମୁଁ ଯେତିକି ମୁଁ ଜାଣିଛି। କିଛିଟା ବାହାର ଭିପିଏନ୍ ୟୁଜ୍ କଲା ପରେ କ୍ୟାପକଟ୍ ଚାଲୁଛି। ବଟ୍ ଯଦି ଆପଣ ସେତିକିରେ ଯଦି କରିପାରୁଛନ୍ତି, ଦେନ୍ ବେଷ୍ଟ। ଯଦି ନ୍ୟୁ ଯେଉଁମାନେ ଅଛନ୍ତି, ମୁଁ ପ୍ରିଫର କରିବି ଇନସର୍ଟରେ କରନ୍ତୁ, କାହିଁକିନା ଇନସର୍ଟରେ ବହୁତ ଇଜି ଫର୍ମାଟ୍, ଆପଣଙ୍କୁ ସବୁ ଜିନିଷକୁ ପ୍ରାୟତଃ ମିଳିଯିବ, ସିମିଲାରିଟି ଜିନିଷ କି ଆପଣ ଯେଉଁଟାକି ଗୋଟେ ଇଜିଲି କରିପାରିବେ। ଆଉ ଇନସର୍ଟରେ ମଧ୍ୟ ଆଉ ନଏଜ୍ କ୍ୟାନସଲେସନ୍ ଅଛି। ଯଦି ଆପଣ ଗୋଟେ ଭିଡ଼ିଓସ୍ ବନେଇଲା ପରେ, ତ ତାର ଅଛି ନଏଜ୍ କ୍ୟାନସଲେସନ୍। ଯଦି ଆପଣ ଇନସର୍ଟକୁ ସେତିକି ପ୍ରପର ବ୍ୟବହାର କରିବେ, ତ ସେଇଥିରେ ଆପଣଙ୍କୁ ବହୁତ ବଢ଼ିଆ ଆସିବ, କାହିଁକିନା ଏଡିଟ୍ରେ ହିଁ ଆପଣ ନିଜର ଜଲବା ଦେଖେଇ ପାରିବେ। ନୂଆ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେୟାର କରିଦେବେ ୟାର, କିଏ ଯଦି ନ୍ୟୁ ଅଛି, କାହିଁକିନା ଏଇ ଭିଡ଼ିଓଟା ତମକୁ ସେତେବେଳକୁ ଇଏ ଲାଗିବ କି କାଶ ମୁଁ ସେତେବେଳେ ଯଦି ଜିତୁରାଜ ଓଡ଼ିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଥିଲି ସେ ଭିଡ଼ିଓଟା, କାଶ ଯଦି ମୁଁ କାହାକୁ ସେୟାର କରିଥାନ୍ତି, କାଶ ଯଦି ମୁଁ ଏଣ୍ଡ ଯାଇ ସେ ଭିଡ଼ିଓଟାକୁ ଦେଖିଥାନ୍ତି, ତାହେଲେ ଆଜିକା ଡେଟ୍ରେ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେଇଥାନ୍ତି। କିନ୍ତୁ ଏବେ ଯଦି ନ ଦେଖିବ, ଦେନ୍ ମୁଁ ଆଉ କିଛି କରିପାରିବିନି। ତ ମୁଁ କାହିଁକିନା ତମମାନଙ୍କ ପାଇଁ ଏଇଥିପାଇଁ ଭିଡ଼ିଓଟା ଆଣିଲି, because of ବହୁତ ପିଲା ମୋତେ କହୁଛନ୍ତି କି ଭାଇ, ଆମକୁ ଟିକେ ଷ୍ଟାର କରିଦଉନ, ଆମେ ଟିକେ ଭାଇରାଲ ହେବାକୁ ଚାହୁଁଛୁ। ଆରେ ଭାଇ, ରାତାରାତି ପାଇଥିବା ସକ୍ସେସ୍ କେବେ ବି ସକ୍ସେସ୍ ନୁହଁ ମୋ ମତରେ। ଯୋଉଟା ତମେ ମେହନତ କରିକି, ଷ୍ଟ୍ରଗଲ୍ କରିକି ପାଇଥିବ ନା, that two ବି ସେଠି ତମକୁ କେହି ହଟେଇ ପାରିବେନି। ଏଇଟା ହେଉଛି 100% ସିଓର କଥା। ତ ରାତିରେ ଯଦି ତମେ କୌଣସି ଗୋଟେ ଭିଡ଼ିଓ ଛାଡ଼ି ଦେଇଥିବ ଯେ ଭାଇରାଲ ହେଇଗଲା, ତ ସେଇ ଗୋଟେ ଭିଡ଼ିଓ ଭାଇରାଲ ହେଇଯିବ ୟାର, ତା ବାଦରେ ତମେ ଭାଇରାଲ ହବନି। ତ ଲାଇଫରେ ନିଜ କଣ୍ଟେଣ୍ଟରେ ଦମ ରଖ।
ଯେଉଁ ବି କଣ୍ଟେଣ୍ଟ କରୁଛ, ଯେମିତି ବି କରୁଛ ନା, କଣ୍ଟେଣ୍ଟରେ ଦମ ରଖ, ଦେଖିବ ଲୋକ ତମକୁ ପସନ୍ଦ କରିବେ ୟାର, 100% ସିଓର। ମେନ୍ ଜିନିଷ ହେଉଛି, ଯଦି ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର ହେବାର ଅଛି ତ ଟିକେ ଲେଖିବା ଶିଖ ୟାର, ସ୍କ୍ରିପ୍ଟ କର। କାହିଁକି ନା ଲାଇଫରେ ୱିଦାଉଟ୍ ସ୍କ୍ରିପ୍ଟରେ ନା ତ ଲାଇଫରେ କିଛି ହେବନି। ତ ଯେହେତୁ ମୁଁ ବି କିଛି ଗୋଟେ ଭିଡ଼ିଓସ୍ କରେ ନା, ମୋତେ ବି ସ୍କ୍ରିପ୍ଟ କରିବାକୁ ପଡ଼େ, ମୁଁ ବି ସ୍କ୍ରିପ୍ଟ କରେ। ଆଉ ଦେଖିପାରୁଥିବେ ମୋ ହାତରେ ଏଇଠି ମୋର ସ୍କ୍ରିପ୍ଟ ମଧ୍ୟ ଅଛି। ମୁଁ ସ୍କ୍ରିପ୍ଟ ମଧ୍ୟ ଲେଖେ। ଯେଉଁ ଟପିକ୍ରେ ଭିଡ଼ିଓ କରିବି ଆପଣଙ୍କ ପାଇଁ, ସେଇ ଟପିକ୍ରେ ମୋତେ ବି ପ୍ରିପେୟାର ହେବାକୁ ପଡ଼େ, ମୋତେ ବି କିଛିଟା ଭାବିବାକୁ ପଡ଼େ। ମୁଁ ଏମିତି ନୁହଁ କି ସବୁ ଜିନିଷ, କାହିଁକିନା ମୁଁ କୌଣସି ଜିନିଷ ରିସର୍ଚ୍ଚ ନ କରିକି, କୌଣସି ଜିନିଷ ନ ଜାଣିକି କେବେ ଭିଡ଼ିଓ ବନାଏ ନାହିଁ। କାହିଁକିନା ମୁଁ ଭାବେ ମୋ ଭିଡ଼ିଓ ଏଇଟା ଆଜି ନୁହଁ, ଏଇଟା ଅପ୍ ଟୁ ମୁଁ ଯେତେବେଳେ 10 ବର୍ଷ କି ବୁଢ଼ା ବି ହେଇଯିବି ନା, ମୋ ଭିଡ଼ିଓ ମୋ ପାଖରେ ଥିବ। That ବି ମୁଁ ସେତେବେଳେ କହିପାରିବି କି ନାଇଁ, ମୁଁ ସେଇ ସମୟରେ ବି ଠିକ୍ ଥିଲି, ଆଜି ମଧ୍ୟ ଠିକ୍ ଅଛି। କାହିଁକିନା ତମେ ସ୍କ୍ରିପ୍ଟ ଲେଖ, ସବୁଠୁ ବେଷ୍ଟ ହେଉଛି ସ୍କ୍ରିପ୍ଟ ଲେଖ। କିଛିଟା ସମୟ ବାହାର କରିକି ସ୍କ୍ରିପ୍ଟ ଲେଖ ଆଉ ନିଜର ସ୍କ୍ରିପ୍ଟରେ ସେମିତି କିଛି ଦମ ରଖ, ଯୋଉଟାକି ୟୁନିକ୍ କିଛି କର ଲାଇଫରେ। ଆଜିକାଲି କ'ଣ ସେଟା କହନ୍ତି, ଲିପସିଂ ବାଲା ସମସ୍ତେ କରୁଛନ୍ତି। ତ କଣ୍ଟେଣ୍ଟ କ୍ରିଏଟର ତାକୁ କହନ୍ତି ଯିଏକି ନିଜ ଥିଙ୍କିଂରେ କିଛି ଭାବିକି କିଛି ଭିଡ଼ିଓ। ଆଜିକାଲି ପ୍ରାୟତଃ ଦେଖିଥିବ କି ଲୋକମାନେ ହିନ୍ଦୀ ବାଲା ଭିଡ଼ିଓ ଗୁଡ଼ା ବି କିଛି କପି କରିକି ଓଡ଼ିଆ କରୁଛନ୍ତି। ମୁଁ ସେମାନଙ୍କୁ କେବେ ଡିସରେସ୍ପେକ୍ଟ କରେନି କିମ୍ବା ସେମାନଙ୍କୁ କେବେ ଡିମୋଟିଭେଟ୍ କରେନି। ବାସ୍ ଏତିକି କହିବି କି ଯୋଉ ଭିଡ଼ିଓ ଅଛି ଠିକ୍ ଅଛି, ଯଦି ସେ କହିଥିବ କି "हम तुमको प्यार करता है", ତାହେଲେ ତମେ ଓଡ଼ିଆରେ କହୁଛ "ମୁଁ ତୁମକୁ ଭଲ ପାଏ"। ସେମିତି ନୁହେଁ ୟାର। ଯଦି ବି କୌଣସି କଣ୍ଟେଣ୍ଟ ତମକୁ ଭଲ ଲାଗୁଛି, ହିନ୍ଦୀର ହଉ କିମ୍ବା କୌଣସି ଇଂଲିଶର ହଉ କିମ୍ବା ତେଲୁଗୁ, ତାମିଲ, ମାନେ ଯେକୌଣସି ଲାଙ୍ଗୁଏଜର ବି ଗୋଟେ କଣ୍ଟେଣ୍ଟ ତମକୁ ଭଲ ଲାଗିଲା, ତ ଯଦି ତମେ ଚାହୁଁଛ ତାକୁ ଟିକେ ଓଡ଼ିଆରେ କରିବା ପାଇଁ, ତ କର, କିଛି ଅସୁବିଧା ନାହିଁ। ବଟ୍ ସେଥିରେ କିଛିଟା ନିଜସ୍ୱ କିଛି ମିଶାଅ, ସେଇଟା ଆକ୍ଚୁଆଲି ଦମ୍ ଆସିବ। ଯଦି ତମେ ସେଇ ଜିନିଷକୁ ଆକୁରେଟ୍ ଆଣିକି ଏଠି ଥୋଇଦେବ ନା, ଲୋକ କ'ଣ କହିବେ, ଆରେ କପି କରିଛି। ଆଉ ଗୋଟେ ମେନ୍ ଟପିକ୍ ହେଉଛି କି ତମର ବ୍ୟାକଗ୍ରାଉଣ୍ଡ କ'ଣ ହବ, ଠିକ୍ ଅଛି? ଭିଡ଼ିଓ ଯୋଉ ବି ଭିଡ଼ିଓସ୍ କରୁଛ, ଟ୍ରାଏ କର କି ଟିକେ ମାନେ ଇଏ ବାଲା ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି? ଯଦି ଏବେ କହିବ କି ଭାଇ, ତମେ ନ କହି ନ କହି ବହୁତ ଏକ୍ସପେନ୍ସିଭ କଥା, ନାହିଁ ୟାର, ତମମାନଙ୍କୁ ଭଲ ପାଇଁ କହୁଛି। ତ ବେଳେବେଳେ କ'ଣ ହେଲା, ତମେ ଭଲ ଭିଡ଼ିଓସ୍ କରିଥିବ, ଭଲ କଣ୍ଟେଣ୍ଟ କରିଥିବ, ଦେଖିଲା ବେଳକୁ ବ୍ୟାକଗ୍ରାଉଣ୍ଡ ତମର ମାନେ ଅଲଗା ପ୍ରକାର ଥିବ କିମ୍ବା ବ୍ୟାକଗ୍ରାଉଣ୍ଡର ସେମିତି କିଛି ଇଏ ନଥିବ, ତ ଲୋକମାନେ ସ୍କିପ୍ କରିଦେବେ, ଆ ଭିଡ଼ିଓଟା କ'ଣ ଦେଖିବା। ସବୁ ତ କହିଥିଲି, ଲାଷ୍ଟ ଗୋଟିଏ ଜିନିଷ କହିବି। ନା ନା, ସବୁ ଜିନିଷ ଲାଷ୍ଟ ତ ନୁହଁ ୟାର, ଲାଷ୍ଟ କେମିତି ହେଇଯିବ? ସବୁ ଜିନିଷ କହିଲି। ଆଉ ଗୋଟେ ଜିନିଷ ହେଉଛି, ମେନ୍ ହେଉଛି ନିଜ ମନ ଭିତରେ ଥିବା ଡର। ଡର ଛାଡ଼ିଦେବ। ଏ ଯୋଉ ଭାବିବ କି ମତେ ଲାଜ ଲାଗୁଛି, କେମିତି ଭିଡ଼ିଓ କରିବି, ଲାଜ ଲାଗୁଛି, ନୂଆ ନୂଆ କଲାବେଳେ ସେମିତି ଲାଗିବ। ଆଉ ଲୋକମାନେ ବହୁତ ସାରା ଡିମୋଟିଭେଟ୍ କରିବେ, ବହୁତ ସାରା ଲୋକ କେହି ସପୋର୍ଟ କରିବେନି। ମୁଁ ବି ଅନେଷ୍ଟଲି କହୁଛି, ଯେତେବେଳେ ମୁଁ ଭିଡ଼ିଓ କରିବା ଆରମ୍ଭ କଲି, ଆମ ଘରେ ମୋତେ କେବେ ସପୋର୍ଟ କରିନଥିଲେ। କିଏ କହୁଥିଲେ, ଆରେ କ'ଣ ତୁ ଏଥିରୁ ମିଳିବ, କ'ଣ ନାହିଁ। ମୋତେ ବି କହୁଥିଲେ ସାଙ୍ଗସାଥି ମାନେ ତ ମୋତେ ମାନେ କମେଣ୍ଟ ମାରନ୍ତି, ବୋପା ହିରୋ ହବ, ହିରୋ ହିରୋ, ଦେଖୁନ କେମିତି ଚାଲିକି ଯାଉଛି। ସମସ୍ତେ ମୋତେ କମେଣ୍ଟ ମାରନ୍ତି, କିନ୍ତୁ ମୁଁ କେବେ ବି ତାଙ୍କ କଥାକୁ ମାଇଣ୍ଡରେ ଖାତିର କରେନି। ମୁଁ କେବେ ବି ସେମାନଙ୍କ କଥା କେବେ ଧରେନି। ମୁଁ ଜାଣିଛି ମୁଁ ଆଜି ନହେଲେ କାଲି, ଯଦି ନିଜର ମେହନତ ସେତିକି ଥିବ, ତ କାଲି ସକ୍ସେସ୍ ପାଇବେ। That ବି ଆଜିକା ଡେଟ୍ ଯାହା ବି ଅଳ୍ପ 5 ଲୋକ, 6 ଲୋକ, 10 ଲୋକ, ଯାହା ବି ଲୋକ ଚିହ୍ନିଛନ୍ତି ନା, ସେଇଟା ମୋ ପାଇଁ ବଡ଼ କଥା। ଯଦି ମୁଁ ସେଇ ଥ୍ରୋରୁ 2 ପଇସା ଇନକମ୍ କରିପାରୁଛି ସୋସିଆଲ ମିଡ଼ିଆ ତରଫରୁ, ତ ସେଇଟା ମୋ ପାଇଁ ବଡ଼ କଥା। ଆଜିକା ଡେଟ୍ ଯେଉଁ ସାଙ୍ଗମାନେ ମୋତେ ତାନା ମାରୁଥିଲେ ନା, ସେମାନେ ବି ଦେଖେଇଲେ, ସେମାନେ ବି କେତେବେଳେ କେତେବେଳେ ଫୋନ୍ କରନ୍ତି କିମ୍ବା ଦେଖାଲେ କହନ୍ତି, କ'ଣ ସାଙ୍ଗ, ତୁ କୋଉଠି ହେଇଗଲୁଣୁ, ଆଉ ଦେଖା ନାହିଁ, ଇଏ ନାହିଁ, ସିଏ ନାହିଁ। ତ ଲାଇଫରେ ମୁଁ ସେତିକି ସମୟ ଦେଇଛି ୟାର। ଆଉ ତମମାନେ ଭାବୁଥିବ କି ହଁ, ମୁଁ ରାତାରାତି ଷ୍ଟାର ହେଇଯିବା। ତତେ ଷ୍ଟାର କେହି ହୁଅନ୍ତିନି ଭାଇ, ବହୁତ କମ୍ ଲୋକ ହୁଅନ୍ତି। ଯୋଉଟାକି ଓଡ଼ିଆରେ କଥା ଅଛି, ବାଟରେ କଲେ ନା ଦେଉଳ ତୋଳିଲେ ନା, ଦେଉଳ ତୋଳିବାକୁ ବହୁତ ସମୟ ଲାଗେ। ଲୋକମାନେ ଭାବନ୍ତି ରାତିରେ କରିଦେବା। ମୋତେ ବି ଯେତେବେଳେ ଏଇ ଲାଇନକୁ ଆସିକି ମାନେ ମୁଁ ଷ୍ଟ୍ରଗଲ୍ କରିକି ଆସିଛି, ବହୁତ ସାରା ମେହନତ କରିଛି। ମୁଁ ଏମିତି ନୁହଁ କି ବହୁତ ସାରା ଜିନିଷ ପାଇଗଲି, ବହୁତ ସାରା ମେହନତ କରିକି ପାଇଛି। ମୋତେ ବି ଏଇ ଲାଇନରେ ପାଖାପାଖି 7-8 ବର୍ଷ ହେଇଗଲା। ତ ମୁଁ ଏତେ ବର୍ଷ ମେହନତ କରିଛି ୟାର। ତ କେମିତି ଭାବିପାରୁଛ କି ତମେ ହଁ, ଆଜି ଭିଡ଼ିଓସ୍ କଲ, କାଲି ଭାଇରାଲ ହେଇଯିବ କିମ୍ବା କାଲି ସକ୍ସେସ୍ ମିଳିଯିବ? ସେମିତି ନୁହଁ। ସବୁବେଳେ ଏଇଟା ଏଇ ଲକ୍ଟା ବି ସାଥ ଦେବା ଦରକାର। ତ ଯୋଉଟା ବି କରୁଛ, ଯୋଉ ବି ଭିଡ଼ିଓସ୍ କରୁଛ, ତ ତାକୁ ସେତିକି ପ୍ରମ୍ପଟଲି କର। ତ ଏଇଟା ଥିଲା ତ ତମର ଜେନୁଇନ୍ ଜିନିଷ କି କ'ଣ କ'ଣ ସବୁ ରହିବା ଦରକାର ଗୋଟେ ଜିନିଷ। ଲୋକମାନଙ୍କ କଥା ଠିକ୍ସେ ଟିକେ ଶୁଣିବା ବନ୍ଦ କର। ଲୋକମାନେ ତାନା ମାରିବେ, ନିଜର ଭିତରେ ଥିବା ମନର ଡରକୁ ସାଇଡ୍ କରିଦେବ, ଠିକ୍ ଅଛି? ଯଦି ବି ଏଇ ଲାଇନ୍ରେ ପଶିବାକୁ ଚାହୁଁଛ, ତ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେଇକି ଯଦି ୟୁଟ୍ୟୁବ୍, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜ ନାଁ କରିକି କିଛିଟା ଦୁଇ ପଇସା ଅର୍ଣ୍ଣିଂ କରିବାକୁ ଯଦି ଚାହୁଁଛ, ଏସବୁ ଜିନିଷକୁ ଇଗ୍ନୋର କରିବ, ଠିକ୍ ଅଛି? ଯୋଉ ଯୋଉ ଟପିକ୍ରେ ମୁଁ କହିଲି, ସେ ଜିନିଷ ଗୁଡ଼ା ଦେଖିବ। କାହିଁକି ନା ହେଇପାରେ ଆଜିକାଲି କିଛି ଲୋକ ତମକୁ ତାନା ମାରୁଥିବେ, ସେଇ ଲୋକମାନେ କି କାଲି ସକାଳେ ତମକୁ କହିବେ, ଭାଇ ସେଲ୍ଫି, चलो बेटा ସେଲ୍ଫି ले ले, ସେଲ୍ଫି ନେବେ। ଏଇ ଯୋଉ ଭିଡ଼ିଓଟା ଥିଲା, ଗୋଟେ ଇନଫର୍ମେସନ୍ ବାଲା ଭିଡ଼ିଓ ଥିଲା କି ଯେଉଁମାନେ ସବୁ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ଭିଡ଼ିଓସ୍, କେମିତି କରିବେ, କ'ଣ କରିବେ, କ'ଣ ଜାଣିପାରୁନାହାନ୍ତି, ସେଇ ଉପରେ ଗୋଟେ ଭିଡ଼ିଓସ୍ ଥିଲା। ତ ଆଶା କରିବି ଯଦି ତମମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଇଥିବ, ଦୟାକରି ଭିଡ଼ିଓରେ ମୋର କମେଣ୍ଟ କରିବ କି ଭାଇ ଭଲ ଲାଗିଲା କିମ୍ବା କିଛି ବି ତମେ କର ୟାର, ତମ କମେଣ୍ଟ, ମୁଁ ଆଉ କ'ଣ କହିବି। ଆଉ ହଁ, ଚ୍ୟାନେଲଟାକୁ ଟିକେ ଭଲ ପାଇବା ଦେବ, କାହିଁକିନା ଚ୍ୟାନେଲଟାକୁ ଯେହେତୁ ମୋର ପୁରୁଣା ଯୋଉଟା ଚ୍ୟାନେଲ ଥିଲା ଜିତୁରାଜ ଭ୍ଲଗ୍ ଏକ୍ସପ୍ରେସ୍, ସେ ଚ୍ୟାନେଲଟା ତ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ପକେଇଛି, ସେଟା ହ୍ୟାକ୍ ହେଇଗଲା। ତ କିଛିଟା ଟେକ୍ନିକାଲ ଇସ୍ୟୁ, କିଛିଟା ବହୁତ ସାରା ଇଏ ଜିନିଷ ହେଇଛି, ସେଇଥିପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ପକେଇ ଦେଇଛି, ଦେଖିଦେଇ ପାରିବେ। ଏଇଟା ହେଉଛି ମୋର ନୂଆ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକା କ୍ଲାସ୍ ମଧ୍ୟ ହେଉଛି। ଚ୍ୟାନେଲଟାକୁ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ତମର ଏଇ ଯେଉଁ ଛୋଟିଆ ସେୟାରଟା କିଏ ଯଦି ନୂଆ ନୂଆ କରିକି ଭିଡ଼ିଓ ଆରମ୍ଭ କରୁଥିବ, ଯଦି ଡିମୋଟିଭେଟ୍ ହେଇଯାଇଥିବ, ଭିଡ଼ିଓଜର କିଛି ଜାଣିପାରୁନଥିବ, ତା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ସିଏ ବି ମାନେ ଯେତେବେଳେ ଦିନେ ସକ୍ସେସ୍ ପାଇବ ନା, ସିଏ ବି ତମକୁ କହିବ କି ଯାହା ହଉ ଭାଇ, ତମେ କି ଭାଇ ହଉ, ଭଉଣୀ ହଉ, ତମେ ମାନେ ମୋତେ ଏଇ ଭିଡ଼ିଓଟାକୁ ସେୟାର କରିଥିଲ ବୋଲି, ଜିତୁଆର ଭିଡ଼ିଓଟା ସେୟାର କରିଥିଲ ବୋଲି, that ବି ମୁଁ କିଛିଟା ଗୋଟେ ଜିନିଷ ଜାଣିପାରିଲି। ଆଉ ହଁ, ନୂଆ ଯେଉଁମାନେ ଅଛନ୍ତି, ସେମାନେ ଜ୍ୟାଦା ପଇସା ଇନଭେଷ୍ଟ କରନି ୟାର, କାହିଁକିନା ମୁଁ ଜାଣିଛି ରିଟର୍ନ ବହୁତ କମ୍ ମିଳିବ, ବଟ୍ ଯେତେବେଳେ ମିଳିବ ନା, ସେତେବେଳେ ଅଲଗା ପ୍ରକାର। ଯେଉଁ କଥା ନାଇଁ କି ଭଗବାନ ଯେତେବେଳେ ଦେବେ ନା, ଦେବେନି ଦେବେନି କିଛି ଦେବେନି, ଯେତେବେଳେ ଦେବେ ପୁରା ଛପର ଫାଡ଼ିକି ଦେବେ। ଏଇଟା ହେଉଛି ସେ ଜିନିଷ ସେଇଆ। ଯଦି ତମେ ମେହନତ କରୁଥିବ କରୁଥିବ କରୁଥିବ, ଯେତେବେଳେ ଆର ରିଟର୍ଣ୍ଣଟା ପାଇବ ନା, ଏମିତି ବସିବ ଲା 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 ଲା, ମୁଁ ବସିଛି ଯେମିତି। ତ ପାଠ ପାଇଁ ଜୋକ୍, ବଟ୍ ଏତିକି କଥା ଦେଉଛି, ଯଦି ମାନେ ତମର ସେତିକି ମେହନତ ଆଉ ସେତିକି ଯଦି ଟାଇମ୍ ଦେଉଥିବ ସୋସିଆଲ ମିଡ଼ିଆକୁ ପଜିଟିଭ୍ ୱେରେ ପେସେନ୍ସ ରଖିକି, ତାହେଲେ ତମେ ବି ଦିନେ ନା ଦିନେ ସକ୍ସେସ୍ ପାଇବ ଆଉ ମୋତେ ମନେ ପକେଇବ କି ଯାହା ଭାଇ କହିଥିଲେ ବୋଲିକି। ଆଉ ସେତେବେଳେ ମନେ ପକେଇବ ନାଇଁ, ତମେମାନେ ସବୁ ଆରାମସେ ଆଚିଭ୍ କର। ରଖ, କୌଣସି ବି ଜିନିଷ ଏତେ ଇଜିଲି ମିଳେନି, ଆଉ ଯେଉଁ ଜିନିଷ ଇଜିଲି ମିଳେ ସେ ବେଶୀ ସମୟ ରୁହେନି, ଆଉ ଯେଉଁ ଜିନିଷ ଲେଟ୍ରେ ହଉ କିମ୍ବା ନିଜ ମେହନତ କରି ପାଇଥିବ ନା, ସେଟା ଲଙ୍ଗ ଟାଇମ୍ ରୁହେ। ତ ଲାଇଫ୍ରେ ଏଇ ଜିନିଷଟା ସବୁବେଳେ ମନେ ରଖିବ। ଆଉ ମୋ ଡାଇଲଗ କ'ଣ ଆଜ୍ଞା, କ'ଣ ଜାଣିଛ ତ? ମୁଁ ତ କହିବି, ଆଉ ବୁଝିବା ଲୋକ ଠିକ୍ ବୁଝିବେ। ଲଭ୍ you all, ଧନ୍ୟବାଦ।